ଏ ଘନ।
ଭାଇ।
ଏଇଟା ତାହେଲେ ସେ ଟୋକାର ଘର?
ହଁ ଭାଇ, ମୁଁ ଲୋକ ଲଗେଇ ବୁଝି ସାରିଛି, ଏଇଟା ହଉଛି ସେଇ ଟୋକାର ଘର। ଆସ, ଭିତରକୁ ଯିବା।
ଇଏ ହେ।
ଚାଲ।
ତୋତେ ଖୋଜି ଖୋଜି ଏଠି ପହଞ୍ଚି ଗଲେଣି। ପଳାରେ ପଳାରେ, ଭିତରକୁ।
ନା, ରହ। ସେଠି ଛିଡ଼ା। ହଁ, ଜୋତା ବାଡ଼ି କୁଆଡ଼େ ଭିତରକୁ ପଶୁଛନ୍ତି? ଅପରିଷ୍କାର ଜୋତା ପିନ୍ଧିକି ଭିତରକୁ ଚାଲି ଆସିଲେ। ବାହାରେ ଜୋତା ରଖନ୍ତୁ।
କଠଉ ଚଳିବ, କଠଉ କଠଉ, ଆମର କଠଉ।
କ'ଣ ହେଇଛି?
ଏ ଭାଇ, ଏଇ ଟୋକା, ଏଇ ଟୋକା ସେ।
ଟୋକା ନୁହେଁ, ଚନ୍ଦନ, ମୋ ପୁଅ।
ଏଇ, ତୋର ଏତେ ସାହସ?
ମୋ ସାଙ୍ଗରେ କ'ଣ କଥା ଅଛି? ମୋ ସାଙ୍ଗରେ କଥା ହୁଅ।
ମୁଁ ତା ବାପା ଚନ୍ଦନ ରଜା, ଆୟୁଷ୍ମାନ ଭବ, ଜୁଆର ହେଲ ନା ନାହିଁ?
ଆମ ଝିଅ ଲିସା।
କ'ଣ ଦି ଜଣଙ୍କର?
ନାଇଁ, ମୋ ଝିଅ।
ମୋ ଭାଣିଜୀ।
ଆଉ ଜଣେ କହୁନାହାନ୍ତି।
ଆପଣଙ୍କ ପୁଅ ମୋ ଝିଅକୁ ଫେସବୁକରେ ମିଛ ସତ କହିକି ପ୍ରେମରେ ଫସେଇକି ପାର୍କକୁ ଡାକିକି କହିଛି କ'ଣ ନା, ହଁ, ମୋର 3ଟା କାର, 4ଟା କମ୍ପାନୀ, ତମକୁ ଟଙ୍କା ସୁନାରେ ପୋତି ପକେଇବି, ରାଣୀ କରିକି ରଖିବି। ଶଳା ଝିଅ ଗୁଡ଼ାକ ତ ସହଜେ ଲୋଭି, ଯେତେ ଥିଲେ ବି ପର କଥାରେ ଭୁଲି ଯାଉଥିବେ।
ମୋ ପୁଅ ଆପଣଙ୍କ ଝିଅକୁ ମିଛ କହିଛି।
ଭାଇ, କହିଥିଲି ନା ଇଏ ଟୋକା ଫୁରି ମାରିଥିବ ବୋଲି, କହିଥିଲି ନା?
ଏଇଆ ମିଛ କହିଛି ଯେ ମୋର 3ଟା କାର୍ ନୁହେଁ, 30ଟା କାର୍। ସବୁ କାର୍ 30 ଲକ୍ଷ ଉପରେ, 11ଟା କମ୍ପାନୀ, ଦେଶ ବାହାରେ 4ଟା। ମୋ ପୁଅ ଗୋଟେ ଡ୍ରେସ୍ ଥରେ ପିନ୍ଧେ, ଆଉ ଭାରତର ସବୁ ସହରରେ ମୋର ବଙ୍ଗଳା ଅଛି।
ତଥାପି ଆମେ ଆମ ଝିଅକୁ ଆପଣଙ୍କ ପୁଅ ସହିତ ବାହା ଦବୁ କି ନ ଦବୁ, ସେଇଟା ଆମ ଇଚ୍ଛା ଉପରେ ନିର୍ଭର କରେ।
ବାସ୍ ବାସ୍।
ତାହେଲେ ମୋ ପୁଅର ଏମିତି ଅବସ୍ଥା ଆପଣମାନେ କରିଛନ୍ତି?
ଆପଣମାନେ ନୁହଁ, ମୋ ପୁଅ କରିଛି।
ମୋ ଭଣଜା ବା।
ମାରି ଦେଇଥାନ୍ତା ମୋ ପୁଅ ଆପଣଙ୍କ ପୁଅକୁ, ଜୀବନରୁ ମାରି ଦେଇଥାନ୍ତା। ତା ଭଉଣୀକି ପାର୍କକୁ ଡାକିବ, ତଳେ ପକେଇକି କୁଣ୍ଢେଇକି ଧରିବ, ତା ଗାଲ କାମୁଡ଼ିବ, କୋଉ ଭାଇ ସମ୍ଭାଳିଥାନ୍ତା ନା ସେ ସମ୍ଭାଳିବ? ଆପଣଙ୍କ ରକ୍ତ କେମିତିକା ଜାଣିନି ମୁଁ, ଆମ ରକ୍ତ ସେମିତିକା ଜମିଦାରୀ ବ୍ଲଡ। କେବଳ ଭଦ୍ରାମୀ ଦୃଷ୍ଟିରୁ କଥାଟାକୁ ଆପଣଙ୍କୁ ଆପଣଙ୍କ ଘରେ ଜଣେଇବାକୁ ଆସିଥିଲି। ଏ ଘନ।
ଭାଇ।
ଏ ଚାଲ।
ଆସ।
चुप! क्या भागता है? जमींदार दिखाता, जमींदार हमको जमींदार दिखाता है। मैं कितना बड़ा जमींदार है। जमींदार पोती देगा, ଟଙ୍କାରେ ପୋତି देगा। ତୋତେ ତ ଘରେ ଦ୍ୱାରେ ଜମି ବାଡ଼ି ପଞ୍ଚାୟତ ପୋତି देगा। हमको जमींदार दिखाता है।
ଏ ରୁହ ମ। ଏ ମଣିଷ ଭଳିଆ ହବ, ଏମିତି କ'ଣ ହଉଛ? ଆମେ ଭଦ୍ରଲୋକ।
ଚୁପ! ଭଦ୍ରଲୋକ दिखाता हमको ଭଦ୍ରଲୋକ। ମୋ ନାତିର ଅବସ୍ଥା କଣ ହେଇଛି? ଉଠେଇ लेगा ତୋ ଝିଅକୁ ଗୁଣ୍ଡା ଲଗେଇ
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା।
लेगा ତୁ।
ହଁ, ରୁହନ୍ତୁ। ଇଏ କଣ? ଯୋଉ ଆପଣଙ୍କ ନାତି ଭୁଲ କଲା, ଏଥିରେ ଆମର କଣ ଦୋଷ ହେଲା? ଏଁ?
ରୁହ ବାପା, ଟିକେ ରୁହ। ଚନ୍ଦନ, ତୁ ତାଙ୍କ ଝିଅ ଲିସାକୁ ଭଲ ପାଉଛୁ?
ହଁ ମା।
ତାକୁ ବାହା ହେବାକୁ ଚାହୁଁଛୁ? ଆପଣଙ୍କ ଝିଅ ଲିସା ସାଙ୍ଗରେ ମୋ ପୁଅ ଚନ୍ଦନର ବାହାଘର ହବ।
ଏଇଟା କିନ୍ତୁ ଅସମ୍ଭବ। ଆମର ଜମିଦାରୀ ଘର, ଆମ ଘରର ଗୋଟେ ନୀତି ନିୟମ ସମ୍ବିଧାନ ଅଛି ନା ନାଇଁ?
ବାହାଘର ଏଇ ସପ୍ତାହକ ଭିତରେ ହବ।
କଣ ତିଥି ଥାଉ କି ନଥାଉ?
କୋର୍ଟରେ ହବ, ମନ୍ଦିରରେ ହବ। ଆପଣଙ୍କ ଝିଅ ଲିସା ସାଙ୍ଗରେ ମୋ ପୁଅ ଚନ୍ଦନର ବାହାଘର ଏଇ ସପ୍ତାହକ ଭିତରେ ହବ।
ଏଇଟା କିନ୍ତୁ ଅସମ୍ଭବ।
ଆସନ୍ତୁ ଆପଣମାନେ।
ମୋ ଝିଅ ସାଙ୍ଗରେ ବାଜି ପକାତା है, ଗୁଆ କାଟିରେ କାଟିକି ଦିଫାଳ कर देगा।
ଏ ଘନ।
ଭାଇ।
ଏ ଚାଲ ଯିବା, ଚାଲ।
दिखाता हमको।